ଆନନ୍ଦରେ ହସି ଉଠେ ମୋର ଅଯୋଧ୍ୟା ନଗରୀ।
ରାଜା।
ସଭିଙ୍କ ମୁଖରେ ଛୁଟି ଆସେ ଆନନ୍ଦ ଲହରୀ।
ରାଜା।
ଧନ୍ୟ ହୋଇଛି ଏ ବୃଦ୍ଧ ରାଜା ଦଶରଥ ଜୀବନ।
ରାଜା।
ଆଜି ମୋର ସନ୍ତାନ ମାନଙ୍କର ଏକବିଂଶ ଦିନ ଗୁରୁଦେବ।
ରାଜା।
ମୋ ପୁତ୍ରମାନଙ୍କର ନାମକରଣ କରିବେ ଗୁରୁଦେବ।
ଅବଶ୍ୟ ରାଜା।
ହେ ଗୁରୁ ମହାମେରୁ।
ରାଜା।
ହେ ଗୁରୁ ମହାମେରୁ, ଆପତ୍ତି କର କରୁଣା, ଢାଳ ହୃଦୟରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ତୁମର ଆଶିଷ ବଳେ ପୁତ୍ର ମୋର ଜନମିଲେ। ତୁମର ଆଶିଷ ବଳେ ପୁତ୍ର ମୋର ଜନମିଲେ। ଆନନ୍ଦର ଢେଉ ଉଠେ, ଆନନ୍ଦର ଢେଉ ଉଠେ ଜନମୁଖରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଉଠିଆରି ପଞ୍ଚୁଆତି ଷଷ୍ଠୀ ଘର ଗଲା ବିତି। ଉଠିଆରି ପଞ୍ଚୁଆତି ଷଷ୍ଠୀ ଘର ଗଲା ବିତି। ବାର ଯାତ୍ରା କରିଅଛି, ବାର ଯାତ୍ରା କରିଅଛି ତୁମ କୃପାରୁ। ହେ ଗୁରୁ ମହାମେରୁ, ହେ ଗୁରୁ।
ଆଜି ଏ ପବିତ୍ର ଏକବିଂଶ ଦିନରେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ, ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ରାଜା ଦଶରଥ, ତମ ପୁତ୍ରମାନଙ୍କୁ ମୋର କୋଳକୁ ଦିଅ।
ଏ କୌଶଲ୍ୟା,
ତାଙ୍କର ନାମକରଣ କରିବି। ହଁ, ତାଙ୍କର ନାମକରଣ କରିବି।
ଗୁରୁଦେବ, ଏହି ମୋହର ଜ୍ୟେଷ୍ଠ ସନ୍ତାନ, କୌଶଲ୍ୟା ଗର୍ଭରୁ ଜନ୍ମ, ଏହାର ନାମକରଣ କରନ୍ତୁ ଗୁରୁଦେବ।
ଦେଉଅଛି ମୁହିଁ ନାମ ହେ। ଆୟେ ଅଯୋଧ୍ୟା ରାଜନ ଜ୍ୟେଷ୍ଠ ପୁତ୍ର ତୁମ ମନ ମୋହନ ହେ ମହିମା ପୁଣ୍ୟ ଦେଲି ମୁହି ରାମ ନାମ। ରଘୁବଂଶେ ରଘୁପତି ହେ ରାଘବ ଏ ନାମ ଦଶରଥ ରମ୍ୟ ଦାଶରଥି ଜାଣ ମହିମା ପୁଣ୍ୟ ଦେଲି ମୁହି ରାମ ରାମ।
ଗୁରୁଦେବ, ଏହି ମୋହର ମଧ୍ୟମ ତନୟ, ଏହାର ମଧ୍ୟ ନାମକରଣ କରନ୍ତୁ, କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତା ଏ ସହି ବାନନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ। ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ। ଏ ବୋଲାଇବେ ଜଗତେ ଏ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଗୁରୁଦେବ, ସୁମିତ୍ରାର ଦୁଇ ଯମଜ ସନ୍ତାନ ମଧ୍ୟରୁ ଏହି ହେଉଛି ଜ୍ୟେଷ୍ଠ ତନୟ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ।
ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ନନ୍ଦନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ସୁବାସୁଲା କ୍ଷଣବନ୍ତ ଏବେଲି ନନ୍ଦନ। ଲକ୍ଷ୍ମଣ ନାମ ହେଉ ଆୟେ ନିରୂପାବାର।
ଗୁରୁଦେବ, ଏହି ମୋର କନିଷ୍ଠ ସନ୍ତାନ, ଏହାର ମଧ୍ୟ ନାମକରଣ କରନ୍ତୁ।
ଶତ୍ରୁମାନଙ୍କୁ ଦମନ କରିବା ଏ ଯେଣୁ ଶତ୍ରୁଘ୍ନ ନାମ ହେଉ ଏହାର ଯେ ତେଣୁ।
ସରିଲା।